ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ବଳରାମ ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ପ୍ଲସ୍ର ଖୋଲା କଥାରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ସୁନାମଦକ୍ଷ ଆଇନଜୀବୀ, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା, ଆପଣଙ୍କୁ ଓଡ଼ିଶା ପ୍ଲସ୍କୁ ସ୍ୱାଗତ।
ମୋର ମଧ୍ୟ ସ୍ୱାଗତ।
ଶ୍ରୀଯୁକ୍ତ ପଣ୍ଡା, ଆଜି ଆପଣ ଓଡ଼ିଶା ପ୍ଲସ୍ର ହଟ୍ ସିଟ୍ରେ ଅଛନ୍ତି। ଆପଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଭଲ ଆଇନଜୀବୀ। ହଠାତ୍ କ'ଣ ପାଇଁ ଆପଣ ଗୋ ସେବା ପ୍ରତି ନିଜକୁ ନିୟୋଜିତ କଲେ ଆଉ କାହିଁକି ଗୋ ସେବା ପ୍ରତି ଆପଣଙ୍କ ଦୁର୍ବଳତା ଆସିଲା?
ଆଜି ମୁଁ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ମୋର ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟବାସୀଙ୍କ ତରଫରୁ ମଧ୍ୟ ମୋର ଆଜି ସ୍ୱାଗତ। ମୁଁ ଆଜି କହିବାକୁ ଚାହେଁ, ଆପଣଙ୍କ ଷ୍ଟୁଡ଼ିଓରେ ଯେଉଁ ବ୍ୟବସ୍ଥା ଆଉ ମୋତେ ଆଜି ଏଠି ସମ୍ମାନିତ କରି ଆପଣ ଯେଉଁ ମୋତେ ପ୍ରଶ୍ନ ନେଇଛନ୍ତି ଆଉ ଖୋଲା ମଞ୍ଚକୁ ଆମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୋତେ ଅଶେଷ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ। ଆପଣଙ୍କ ପ୍ରଥମ ପ୍ରଶ୍ନ ଏକ ଉଚ୍ଚକୋଟୀର ଅଛି, ତାକୁ ମୁଁ ବାର୍ତ୍ତା କରିବା ପାଇଁ ଚାହୁଁଛି। ମୋ ଜୀବନ କାଳ ମୋର କାର୍ଯ୍ୟ ହେଉଛି ଆଇନଜୀବୀ ସହିତ ଲଢ଼େଇ, ରାଜ୍ୟବାସୀଙ୍କୁ ଆଇନ ଦେବା ଏବଂ ଆଇନ ପେଶାରେ ମୁଁ କାର୍ଯ୍ୟ କରିବା। କିନ୍ତୁ ଗୋ ସୁରକ୍ଷା ମୋର ଏକ ବ୍ୟବସ୍ଥା ବୋଲି ଆପଣମାନଙ୍କ ମନରେ ଯେଉଁ ଉଙ୍କି ମାରିଛି, ତାର ପ୍ରଶ୍ନର ଉତ୍ତର ମୁଁ ଆଜି ଦେବା ପାଇଁ ଚାହୁଁଛି। କହିବାର ପ୍ରଥମ ପ୍ରଶ୍ନ ଆପଣଙ୍କର ଥିଲା ଯେ ମୁଁ ଜଣେ ଆଇନଜୀବୀ ହେଲେ ମଧ୍ୟ, ମୋର ପେଶା ଆଇନଜୀବୀ ହେଲେ ମଧ୍ୟ ଗୋ ସୁରକ୍ଷା ପ୍ରତି ମୋର କାହିଁକି ମନ ଆସିଛି। ତାର ବାର୍ତ୍ତା ଆପଣଙ୍କ ବ୍ୟତୀତ ନାହିଁ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ସମସ୍ତଙ୍କ ମନରେ ଏକ ଉଙ୍କୁଛି କଥା, ପ୍ରଶ୍ନ ଆସୁଛି ଯେ ଜଣେ ଆଇନଜୀବୀ ଏଭଳି ଏକ ନିଆରା ବ୍ୟବସ୍ଥାକୁ କାହିଁକି ଆପଣେଇଛନ୍ତି। ସତ କହିବା ପାଇଁ ଗଲେ ମୁଁ ଆଜି ଷ୍ଟୁଡ଼ିଓରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋତେ 2002 ମସିହାରେ ମୋର ବିବାହ ସରିଲା ପରେ ମୋର ଏକ ପୁଅଟେ ଜନ୍ମ ନେଇଥିଲା ଏବଂ ଠିକ୍ ସେହି ସମୟରେ, ଯେଉଁ ସମୟରେ ମୁଁ ଗଛ ଉଙ୍କୁରୁଥିଲି, ବଞ୍ଚିବାକୁ ରାହା ନେଉଥିଲି, ମୋ ପରିବାର ଗଠନ କରିବାକୁ ଚାହୁଁଥିଲି, ଠିକ୍ ସେହି ସମୟରେ ମୋତେ ଏକ ବ୍ଲଡ କ୍ୟାନ୍ସରରେ ମୁଁ ଆକ୍ରମଣ ହେଲି ଏବଂ ବ୍ଲଡ କ୍ୟାନ୍ସରରେ ମୁଁ ଯେଉଁଭଳି ଆକ୍ରମଣ ହେଲି ଏବଂ ମେଡ଼ିକାଲ ସାଇନ୍ସ, ମେଡ଼ିକାଲ ଏବଂ ସବୁ ଜାଗାରେ ମୁଁ ଫେଲ୍ ହେଇଗଲି ଏବଂ ମୋ ସ୍ତ୍ରୀକୁ, ମୋର ପିଲାଙ୍କୁ ଏବଂ ମୋତେ ମଧ୍ୟ ଜଣେଇ ଦିଆଗଲା, କିଛି ନହେଲେ 6-7 ଦିନ ଭିତରେ, 6 ମାସ କଷ୍ଟ ପାଇସାରିଲା ପରେ 6 ଦିନରୁ 7 ଦିନ ଭିତରେ ମୋର ମୃତ୍ୟୁ ହେବ। ଦୁଃଖର କଥା, ମୁଁ ଏସବୁ ମୋର ପରିବାର, ମୋ ସ୍ତ୍ରୀ ସମସ୍ତେ ଭାଙ୍ଗି ପଡ଼ିଲେ, ମୋର ବନ୍ଧୁବର୍ଗ ସମସ୍ତେ ଭାଙ୍ଗି ପଡ଼ିଲେ ଏବଂ ସେ ଜାଣିଲେ ଯେ କିଛି ଦିନ ପରେ ଏ ଲୋକଟି ଆମ ଗ୍ରହଣରୁ ଯିବ। ସାଧାରଣତଃ ଆପଣମାନେ ଜାଣିଥିବେ ସ୍ତ୍ରୀର ମନ କ'ଣ ହେଇଥିବ, କିନ୍ତୁ ସେହି ସମୟରେ ମୁଁ ଜାଣିଛି, ମୋର ଯେତେବେଳେ ହେତୁ ପାଇଥିଲା, ମୁଁ ଗୋମାତାଙ୍କୁ ମୁଁ ଆପଣାର ଭକ୍ତି କରେ ଏବଂ ତାଙ୍କର ପାଦ ସ୍ପର୍ଶିତ ଭାବରେ ମୁଁ ବଞ୍ଚିବାକୁ ଚାହେଁ ଏବଂ ଗୋମାତାଙ୍କୁ ସଦା ସର୍ବଦା ମୋର ଅଗ୍ରେ ମୁଁ ପୂଜ୍ୟ ଭାବେ ମାନିଥାଏ। ମୁଁ ସେ ସମୟରେ ମୋର ଗୁରୁଦେବଙ୍କୁ ଆରାଧ୍ୟ କଲି ଏବଂ ତାଙ୍କର ଆଶୀର୍ବାଦରୁ ମୋତେ ଏକ ସ୍ୱପ୍ନ ଆସିଥିଲା ଏବଂ ଯେଉଁ ସ୍ୱପ୍ନଟା କି ସତ୍ୟ ହେଲା, ଗୋମାତାଙ୍କର ଆଶୀର୍ବାଦ ଆସିଥିଲା। ସେ ଗୋମାତା ହିଁ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ପାଖରେ ଆବିର୍ଭାବ ହେଲେ, ମୋତେ ଜଣାପଡ଼ିଲା ଏବଂ ଗୋମାତା ହିଁ ମୋତେ ଚାଟିଲେ। ପ୍ରାୟ 45 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ ଚାଟିଲେ, ଯେଉଁଟାକି ମୁଁ ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଥିଲି ବ୍ଲଡ କ୍ୟାନ୍ସରରେ ପଡ଼ିକି। ଏଇଟା ସମ୍ପୂର୍ଣ୍ଣ ନିରାଟ ସତ୍ୟ ଘଟଣା। ଏହାକୁ ମଧ୍ୟ ମୋର ସ୍ତ୍ରୀ, ଯିଏକି ମୋ ମିସେସ୍, ସେ ମଧ୍ୟ ଅନୁଭବ କଲେ ଯେ ଘର ଭିତରେ ରାତି 1:30 ସମୟରେ ଗୋମାତା ଆସି ୟାଙ୍କୁ ଚାଟୁଛନ୍ତି ଏବଂ ଗୋମାତା ଚାଟି ସାରିଲା ପରେ ମଧ୍ୟ ସେ ଧୀରେ ଧୀରେ କଷ୍ଟ କରି ସେ ମଧ୍ୟ ଓହ୍ଲେଇକି ଯାଇଛନ୍ତି। ସେଇ ସମୟରେ ଘରେ ଗୋବର ଗୋମୂତ୍ର ଭଳି ବାସନା ଆସିଲା। ମୋତେ ମୋ ମିସେସ୍ ପଚାରିଲେ, ତମେ କ'ଣ ଉଠିକି ବସିଛ? ଯୋଉଟାକି ମୁଁ 6 ମାସ ପର୍ଯ୍ୟନ୍ତ ଉଠି ପାରୁନଥିଲି। ମୋର ମେରୁଦଣ୍ଡ ଦୁର୍ବଳ ହେଇଥିଲା, ସମସ୍ତ ହାଡ଼ ଗୁଡ଼ିକ ସବୁ ଶରୀର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ପୁରା ବିକଳାଙ୍ଗ ହୋଇଯାଇଥିଲା। କିନ୍ତୁ ସେ ସମୟରେ ଉଠି ବସିଲି। ମିସେସ୍ ପଚାରିଲେ, ତମେ କାହିଁକି ଉଠି ବସିଛ? ମୁଁ କହିଲି, ଏମିତି ଏମିତି ମୋତେ କାହିଁକି ସ୍ୱପ୍ନ ଆସୁଛି ଆଉ ଏଇଟା ସତ୍ୟ ଘଟଣା ନା, ମୋତେ ବି ଲାଗୁଛି ଗୋମାତା ଆସିକି ଫେରିକି ଗଲେ। ଆଉ ସେଇ ସମୟରେ ମୋ କଥା କହୁଥିବାର ଶୁଣିକି ସେ ବହୁତ ଆଶ୍ଚର୍ଯ୍ୟ ହେଲେ। କହିଲେ, 6 ମାସ ତଳେ ଯିଏ କଥା କହିପାରୁନଥିଲେ, ୟାଙ୍କ ଜିଭ କାଟିକି ବମ୍ବେରେ ଥିବା ରେନବ୍ୟାକ୍ସକୁ ମଧ୍ୟ ପଠାଯାଇଥିଲା ଟେଷ୍ଟ କରିବା ପାଇଁ। ଏସବୁ ଘଟଣା ହେଲା ପରେ ଇଏ କଥା କହିପାରୁଛନ୍ତି, ଏ ଆଶ୍ଚର୍ଯ୍ୟଜନକ ଘଟଣା ହେଲା। ତାପରେ ସେ ଧୀରେ ଧୀରେ ସମସ୍ତ ବନ୍ଧୁବର୍ଗ ଜନଙ୍କୁ ସମସ୍ତଙ୍କୁ ଜଣାଇଲେ। ଜଣାଇଲା ପରେ ମୁଁ ସେଇ ଦିନଠାରୁ ମୋତେ ମଧ୍ୟ ନିର୍ଦ୍ଦେଶ ହେଲା ଗୋର ଦେଶୀ ଗୋମାତାଙ୍କର ଗୋମୂତ୍ରକୁ ଛାଣିକି ପିଇବା ପାଇଁ। ମୁଁ ପିଇଲି। ପ୍ରାୟ 7 ଦିନ ପରେ ମୋର ଶରୀର ଆରୋଗ୍ୟ ହେଲା ଏବଂ 20-21 ଦିନ ପରେ ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର କହିଲେ, ନାଇଁ, ଇଏ ସମ୍ପୂର୍ଣ୍ଣ ବ୍ଲଡ ରୋଗରୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ଆରୋଗ୍ୟ ହେଇଛନ୍ତି, ୟାଙ୍କୁ ଏବେ ମେଡିସିନ ଦିଆଯାଉ, ତାପରେ ଧୀରେ ଧୀରେ ସୁସ୍ଥ ହେବେ। ମୁଁ ସେଇ ଦିନଠାରୁ ବହୁତ ସୁସ୍ଥରେ ଜୀବନଯାପନ କରୁଛି ଏବଂ ଗୋମାତାଙ୍କ ପ୍ରତି ମୋର ନିବିଡ଼ ଭକ୍ତି ଆସିଛି। ଆଉ ଗୋମାତାଙ୍କର ପ୍ରତି ମୋର ଏଇ ଶ୍ରଦ୍ଧା ଆସିବାରୁ ଆଜି ଗୋମାତାଙ୍କର ସୁରକ୍ଷା କରିବା ପାଇଁ ମୁଁ ରାଜ୍ୟବାସୀଙ୍କ ପାଖରେ ନିବେଦନ କରୁଛି ଏବଂ ଗୋମାତାଙ୍କୁ ସୁରକ୍ଷା କରି ମୁଁ ଯେହେତୁ ବଞ୍ଚିଛି ଗୋମାତାଙ୍କ ପାଇଁ, ଆଉ ଗୋମାତାଙ୍କୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିବା ପାଇଁ ସଂକଳ୍ପ ନେଇଛି।
ଶ୍ରୀଯୁକ୍ତ ପଣ୍ଡା, 2002 ମସିହାରେ ଆପଣଙ୍କୁ ରକ୍ତ କର୍କଟ ରୋଗ ହୋଇଥିଲା, ଯାହାର ପୁରା ପ୍ରକୃତ ଜିନିଷ ଆପଣ ଆଜି ଉପସ୍ଥାପନ କରିଛନ୍ତି ଆମ ଷ୍ଟୁଡ଼ିଓରେ। କୋଉଭଳି ଭାବରେ ଆପଣଙ୍କର ଅନୁଭୂତି ଥିଲା ଆଉ କୋଉଭଳି ଭାବରେ ଗୋ ମାତାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ, ଭଲ ପାଇବା ଆସିଥିଲା ଆଉ ସେଇ ଭଲ ପାଇବା ଆଉ ସେଇ ବିଶ୍ୱାସକୁ ଆପଣ ଆପଣେଇଥିଲେ, ଯାହା ପାଇଁ ଆପଣ ଏତେ ବଡ଼ ବ୍ଲଡ କ୍ୟାନ୍ସର ଭଳି ରୋଗରୁ ଆପଣ ବଞ୍ଚିଛନ୍ତି ଏବଂ ଆଜି ସେଇ ଗୋମାତାଙ୍କ ସେବା କରିବା ପାଇଁ ସୁଯୋଗ ପାଇଛନ୍ତି। ଏବଂ କେବଳ ଆପଣ କରୁନାହାନ୍ତି ଏବଂ ଗୋଟେ ସଂଗଠନ ମଧ୍ୟ କରିଛନ୍ତି, ଯେଉଁ ସଂଗଠନ ଦ୍ୱାରା ଓଡ଼ିଶାରେ ସବୁ ଜାଗାରେ ଗୋମାତାଙ୍କର ସୁରକ୍ଷା ହେଇପାରୁଛି। ଆଉ ଏଇ ଯୋଉ ସଂଗ୍ରାମ ଆପଣଙ୍କର ଜାରି ରହିଛି, ଏ ନିଶ୍ଚିତ ଭାବେ ଏକ ନିଆରା ଅନୁଭୂତି, ଯୋଉ ଅନୁଭୂତି ନିଶ୍ଚିତ ଭାବେ ଶୁଣିଲେ ହୁଏତ ଅନ୍ୟ କିଏ ବିଶ୍ୱାସ ନ କଲେ ମଧ୍ୟ ତାହା ନିଶ୍ଚିତ ବିଶ୍ୱାସଯୋଗ୍ୟ କଥା ଯେ ରକ୍ତ କର୍କଟ ଭଳିଆ ରୋଗରୁ ଆପଣ ବଞ୍ଚିଛନ୍ତି ଏବଂ ଆପଣଙ୍କର ଯୋଉ ଗୋମାତା ପ୍ରତି ଯୋଉ ଦୁର୍ବଳତା ସେଇଦିନଟା ଆସିଛି, ତାହା ନିଶ୍ଚିତ ଭାବେ କଣ୍ଟିନ୍ୟୁ ରହିଛି ଏବଂ ଓଡ଼ିଶାରେ ଆପଣଙ୍କର ଯୋଉ ଗୋ ସୁରକ୍ଷା ବାହିନୀ କରିଛନ୍ତି, ତାହା ମଧ୍ୟ ଫଳପ୍ରଦ ହୋଇଛି ଏବଂ କଣ୍ଟିନ୍ୟୁ ଚାଲିଛି। ସଂଗ୍ରାମ ଆମର ଏଇ ଖୋଲା କଥା ଆଗକୁ ଚାଲିବ। ବର୍ତ୍ତମାନ ଗୋଟେ ଛୋଟ ବିରତି।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.
Break ପରେ ଖୋଲା କଥାକୁ ପୁଣି ସ୍ୱାଗତ। ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା, ଆପଣ ଜଣେ ଆଇନଜୀବୀ, ଦୀର୍ଘ ଦିନ ହେଲା ଆପଣ ଆଇନର ସେବା ଦେଇ ଆସୁଛନ୍ତି ଲୋକମାନଙ୍କୁ। ତା ସହିତ ଆପଣଙ୍କର ଆଉ ଗୋଟେ ସୋସିଆଲ ୱାର୍କ ରହୁଛି, ଯାହାକି ସମାଜ ସେବା ଏବଂ ବିଶେଷ କରି ଗୋମାତା ସେବା। ଆପଣ ଯେଉଁ ଓଡ଼ିଶା ସଭାପତି ଅଛନ୍ତି ବିଶ୍ୱ ଗୋ ସୁରକ୍ଷା ସଂଗଠନର, ଆପଣଙ୍କୁ ରାଜ୍ୟ ସରକାର ମଧ୍ୟ ପୁରସ୍କାର ଦେଇଛନ୍ତି। ଆମେ ବିଗତ ଦିନରେ ଦେଖିଥିଲୁ ବହୁ ଦିନରୁ ଗୋମାତାମାନଙ୍କୁ ବହୁ ମାନେ ଅସୁବିଧାର ସହିତ ଚୋରାଚାଲାଣ କରୁଥିଲେ, ଟ୍ରକରେ ନଦା ହେଇ ଯାଉଥିଲେ। ସମୟ ସମୟ ଦେଖିଛୁ ମାନେ ସେମାନଙ୍କ ପ୍ରତି ବହୁ ଅତ୍ୟାଚାର ହେଉଥିଲା, ଯାହାକି ବର୍ତ୍ତମାନ 2012 ପରେ କମିଯାଇଛି। କ'ଣ ରହସ୍ୟ?
ବଳରାମ ଭାଇ, ମୁଁ ଆପଣଙ୍କୁ ଆଜି ଏକ ପ୍ରଶ୍ନ, ଉଚ୍ଚସ୍ତରୀୟ ପ୍ରଶ୍ନ, ଏ ସାଧାରଣତଃ କୌଣସି ମିଡ଼ିଆରେ ବି ଆଜି ଏପର୍ଯ୍ୟନ୍ତ ଆସିପାରିନି, କିନ୍ତୁ ଏ ପ୍ରଶ୍ନ ଆଜି ଆପଣମାନଙ୍କ ପାଖରେ କେମିତି ପହଞ୍ଚିଛି ଆଉ ଏ ପ୍ରଶ୍ନ ଉଙ୍କୁରି ମୋତେ ମୋଠୁ କଥା ଆଦାୟ କରୁଛନ୍ତି, ଏହାର ରହସ୍ୟ ବୋଧେ ମୁଁ ଭାବୁଛି ସେ ଗୋମାତା। ଆପଣମାନଙ୍କ ଆଶୀର୍ବାଦ ମୋତେ ଦାୟିତ୍ୱ ପ୍ରଦାନ କଲେ ଆପଣମାନେ ଏବଂ ରାଜ୍ୟବାସୀ। ତ ପ୍ରଥମତଃ ମୋର ମନେ ଅଛି, 2012 14 ତାରିଖ ଏପ୍ରିଲ ମାସରେ ପ୍ରଥମ ଦୁଇଟି ଗାଡ଼ି ଧରା ହେଇଥିଲା ଜଗତପୁରରେ। ଏକ ଆଇନ ଅଛି ଏ ପାଇଁ, ସ୍ୱତନ୍ତ୍ର ଆଇନ। ମୋତେ ଯଦି ଆଇନ ହିସାବରେ ପଚାରୁଛନ୍ତି, ମୁଁ କହିଦେଉଛି, Prevention of Cruelty to Animal Act 1960, ଯୋଉଟାକି 1860 ମସିହାରେ ହେଇଥିଲା। ତା ସହିତ ଆମର ଏବି ଆକ୍ଟ 1978ରେ ହେଲା ଏବଂ ରାଜ୍ୟ ସରକାର ମଧ୍ୟ ଆଇନ ଆମେଣ୍ଡମେଣ୍ଟ କରିଛନ୍ତି। ଆ ସହିତ ଆନିମଲ ୱେଲଫେୟାର ବୋର୍ଡଙ୍କର ଡିରେକ୍ସନ ଅଛି। ଏ ସମସ୍ତ ଆଇନକୁ, ଯାହା ଆଇନ ଥିଲା, ସେ ଆଇନକୁ ଯଦି ଧରାଯାଏ ବି ଆମ ରାଜ୍ୟରୁ ଗୋଟେ ହେଲେ ଗୋମାତା ଆଇନଗତ ଭାବରେ ଚାଲାଣ ହେଇପାରିବ ନାହିଁ କିମ୍ବା ହତ୍ୟା ବି ହେଇପାରିବନି। କିନ୍ତୁ ଦୁଃଖର କଥା, ଦୀର୍ଘ 100 ବର୍ଷ ଧରି ରାଜ୍ୟରେ କଂସେଇମାନେ ଏହିପରି ବେଆଇନ କାର୍ଯ୍ୟକୁ କରିଚାଲୁଥିଲେ। ଏହାକୁ ଏକ ବୁଦ୍ଧିଜୀବୀ ମହଲରେ, ପ୍ରଶାସନିକ ମହଲରେ, କୌଣସି ମହଲରେ ବି ଆଲୋଚନା ହୋଇପାରୁନଥିଲା କିମ୍ବା ଏହାକୁ ସମସ୍ତେ ଭାବି ନେଇଥିଲେ ଗୋଟେ ଆଇନଗତ ବ୍ୟବସ୍ଥାରେ ଏମାନେ କରୁଛନ୍ତି। କିନ୍ତୁ 2012ରେ ମୋତେ ଯେତେବେଳେ ଆପଣମାନଙ୍କର ଦାୟିତ୍ୱ ମିଳିଲା ଏବଂ ଆଇନଗତ ଲଢ଼େଇ ଚାଲିଲା, ତ ପ୍ରଥମେ ଆଗ ଗାଡ଼ି ଧରାଗଲା। ତା ପୂର୍ବରୁ ଯେତେବେଳେ ଗାଡ଼ି ଧରାଯାଏ, ତ ତା ନେକ୍ସଟ ଡେରେ SDJM court ହୁଅନ୍ତୁ, JMFC court ହୁଅନ୍ତୁ, ଓଲଟି ଯୋଉ ଗୋସେବକ ମାନେ ଗାଡ଼ି ଧରୁଥିଲେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ ହଉଥିଲେ, କିନ୍ତୁ କଂସେଇମାନେ ନିର୍ଦ୍ଦୋଷରେ ରିଲିଜ ହେଉଥିଲେ। ଗୋମାତାଙ୍କୁ ସେମାନେ ରିଲିଜ କରିଦଉଥିଲେ, ଗାଡ଼ି ମଧ୍ୟ ରିଲିଜ ହେଉଥିଲା। କିନ୍ତୁ ଦୁଃଖର କଥା, ଯୋଉମାନେ ଆନ୍ଦୋଳନକୁ ଓହ୍ଲାଉଥିଲେ ସେମାନେ ଦଣ୍ଡିତ ହଉଥିଲେ, ଜେଲ ଜୋରିମାନା ଯାଉଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ନାଁରେ କେସ୍ ଅଛି। ମୁଁ କହିବାକୁ ଚାହେଁ, 2012 ମସିହା ଏପ୍ରିଲ 14 ତାରିଖରେ ଦୁଇଟି ଗାଡ଼ି ଯେତେବେଳେ ଧରାହେଲା ଜଗତପୁର ପୋଲିସ ଷ୍ଟେସନରେ, ସେତେବେଳେ ଆମର ସାଲେପୁର କୋର୍ଟ ଥିଲା। ମୁଁ ସାଲେପୁର କୋର୍ଟରେ ମଧ୍ୟ ଅବଜେକ୍ସନ କଲି। ଅବଜେକ୍ସନ କଲା ପରେ ପ୍ରିଭେନ୍ସନ କ୍ରୁଏଲ୍ଟି ଟୁ ଆନିମଲ ଯାହା ଆଇନଗତ ତଥ୍ୟ ସବୁ ପହଞ୍ଚିଲା ପରେ କୋର୍ଟ ହୃଦଗମ କଲେ, ପ୍ରକୃତରେ ହେଉଛି ବେଆଇନ। ତାପରେ ଗଣମାଧ୍ୟମକୁ ମୁଁ ଆଜି ଧନ୍ୟବାଦ ଦଉଛି, ଗଣମାଧ୍ୟମ ବହୁତ ଜୋର ହାଇଲାଇଟ୍ କଲେ। ରାତି 2ଟାରେ ଗାଡ଼ି ଧରାଯାଏ, ମୁଁ ପହଞ୍ଚେ, ଗଣମାଧ୍ୟମ ସମସ୍ତେ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ପୁରା ହଇଚଇ କରିଦିଅନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆଉ କିଛି ବାଟ ପାଏନି। ଏମିତିକି ଆଡିସନାଲ SP ହୁଅନ୍ତୁ, DCP ହୁଅନ୍ତୁ, ଏ ବି ପରିପ୍ରେକ୍ଷୀରେ ପହଞ୍ଚିଛନ୍ତି। ଆଉ ବହୁତ ଜାଗାରେ ମଧ୍ୟ ଆମକୁ ସେ ପ୍ରଥମ ପ୍ରଥମ ବହୁତ ବ୍ୟାଘାତ ସୃଷ୍ଟି କଲେ, ଯୋଉଟାକି ମୁଁ
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବିଗତ ଦିନରେ ଦେଖାଯାଇଥିଲା ବହୁ ଦିନର ଏଇ ଯୋଉ ଗୋମାତାଙ୍କୁ ଚୋରାଚାଲାଣ କରିବା ବା ତାଙ୍କ ପ୍ରତି ଅତ୍ୟାଚାର କରିବା, ଏଥିରେ ପୋଲିସର କିଛି ଭୂମିକା ଥିଲା କି?
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନିକ ବ୍ୟବସ୍ଥା, ଇଏ ଏକ ପ୍ରଶାସନିକ ବ୍ୟବସ୍ଥା, ସବୁ ଜନସାଧାରଣ ମୁହଁରେ ଗୋଟେ କଳା ପଟି ପକେଇ ଦେଇଥିଲା। ସେମାନଙ୍କଠୁ 200 ଟଙ୍କା, 300 ଟଙ୍କା କଲେକ୍ସନ କରିକି ଗାଡି ପାର କରିଦଉଥିଲା। ସେମାନଙ୍କୁ ଯଦି କିଏ ଅଟକଉଥିଲା, ତାଙ୍କ ବିରୁଦ୍ଧରେ ଓଲଟି କାର୍ଯ୍ୟାନୁଷ୍ଠାନ ନିଆଉଥିଲା।
କିନ୍ତୁ ଦୁଃଖର କଥା, ପୋଲିସ ଜାଣି ଶୁଣି ଜ୍ଞାତ ସାରରେ ପ୍ରଶାସନିକ କ୍ଷେତ୍ରରେ ଏଇଟା ହିଁ ଦୀର୍ଘ ଦିନ ଧରି ଚାଲିଥିଲା। କିନ୍ତୁ ଏ ବାବଦରେ ଅବଜେକ୍ସନ କରାଗଲା, କୋର୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରାଗଲା। ତାଙ୍କ ବିରୁଦ୍ଧରେ ଆମେ ସେ ଏଫଆଇଆର ଦେଲେ, କାଉଣ୍ଟର ଏଫଆଇଆର ଦିଆଗଲା। ତାର ପ୍ରତିବାଦରେ ଆମକୁ ଆଜି ଆଇନ ସମ୍ପୂର୍ଣ୍ଣ ରୂପେ ମିଳିଛି। ମୁଁ ତା ଉପରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ହାଇକୋର୍ଟରେ କରିଥିଲି, ଯୋଉ ଜନସ୍ୱାର୍ଥ ମାମଲାରେ WPC 30506/2012 High Court division bench ମଧ୍ୟ ଆଦେଶ କଲେ ଯେ ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ଯାହା ସବୁ ଆଇନ ଅଛି, ସେ ସବୁକୁ ଦେଖିଲା ପରେ ଆଜି ବେଆଇନ ଗୋଚାଲାଣ ରୋକିବା ପାଇଁ ଆମେ ସକ୍ଷମ ନେଇଛୁ। ସେମାନେ ଆମ ନାଁରେ କାଉଣ୍ଟର ଏଫଆଇଆର କରିଛନ୍ତି, ଆମେ ବି ତାଙ୍କ ନାଁରେ ଏଫଆଇଆର କରୁଛୁ, ସେମାନେ ଜେଲ ଜୋରିମାନା ପାଇଛନ୍ତି। ଏବେ ଗୋଟେ ଖୁସିର ବାର୍ତ୍ତା ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ରାଜ୍ୟବାସୀଙ୍କୁ। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ବେଆଇନ ଗୋଚାଲାଣ ହେଇପାରିବ ନାହିଁ। ଏହାକୁ ନେଇକି ମୁଁ ରାଷ୍ଟ୍ରପତିଙ୍କୁ ହସ୍ତକ୍ଷେପ କରିଥିଲି। ଆପଣ ନିକଟରେ ଆପଣଙ୍କ ମାଧ୍ୟମରେ ଆସିଥିଲା, ଷ୍ଟୁଡିଓରେ ଆସିଥିଲା, ଗଣମାଧ୍ୟମରେ ଆସିଥିଲା, ପ୍ରେସ୍ ମିଡିଆ, ପ୍ରିଣ୍ଟ ମିଡିଆ, ସାରା ଭାରତ ବର୍ଷରେ ଛାଇ ଉଠିଥିଲା ଯେ କି ବିଶ୍ୱ ଗୋ ସୁରକ୍ଷା ଏକ ପିଟିସନରେ ରାଷ୍ଟ୍ରପତି ହସ୍ତକ୍ଷେପ କରିକି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବେଆଇନ ଗୋଚାଲାଣ ହେଇପାରିବନି। କମିଶନର, ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ବେଆଇନ ଗୋଚାଲାଣ କରାଯାଏ, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏସବୁକୁ ନେଇକି ମୁଁ ଆଜି ଆପଣଙ୍କ ଷ୍ଟୁଡିଓରେ ଏଇ ଯୋଉ ବାର୍ତ୍ତା ପହଞ୍ଚଉଛି, ଏ ତ ଗୋମାତାଙ୍କର ଆଶୀର୍ବାଦ। ବଳରାମ ଭାଇ, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆହୁରି ମଧ୍ୟ ଆଗକୁ ଯିବା ପାଇଁ ମୋର ଇଚ୍ଛା ଅଛି।
ଏବେ ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, 2012 ପରଠାରୁ ସରକାର ଚେତିଲେ, ପୋଲିସ ଚେତିଲା, ଜନସାଧାରଣ ଚେତିଲା, ଆପଣଙ୍କୁ ଦାୟିତ୍ୱ ଦିଆଗଲା ବିଶ୍ୱ ଗୋ ସୁରକ୍ଷା ବାହିନୀର ଓଡ଼ିଶା ସଭାପତି ଏବଂ ଆପଣ ରାଜ୍ୟ ସରକାରଙ୍କ ପାଖରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କର ଲଢ଼େଇରେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାର କିଛି ଯୁବକ ଓ ବିଶେଷ କରି କହିବି ହିନ୍ଦୁ ସେନା ହୁଅନ୍ତୁ, ଏମିତି କିଛି ସଂଗଠନ ମଧ୍ୟ ଗୋମାତାଙ୍କ ଯେଉଁ ଚୋରା ଚାଲାଣକୁ ବିରୋଧ କରୁଛି, କ'ଣ କହିବେ ଆପଣ ତା ଉପରେ?
ବଳରାମ ଭାଇ, ଏଇ ଯୋଉ ପ୍ରଶ୍ନ ଆସିଲା, ବର୍ତ୍ତମାନ ସମାଜରେ ବହୁ ସଂଗଠନ ଗୋ ସୁରକ୍ଷା ପାଇଁ ଆସିଛନ୍ତି। ଏ ଅତି ଉନ୍ନତରୁ ଉନ୍ନତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋମାତାଙ୍କ ପାଇଁ ବର୍ତ୍ତମାନ ଆଇନର ଏକ ସ୍ତର ପଡ଼ିଯାଇଛି, ବ୍ୟବସ୍ଥା ହେଇଯାଇଛି, ଯୋଉ ଗୋଟେ ପ୍ଲାଟଫର୍ମ ବନିଯାଇଛି। ଖାଲି ଓଡ଼ିଶା ନାହିଁ, ଆମର 28ଟି ରାଜ୍ୟରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏବେ ତ ନିକଟ ଭବିଷ୍ୟତରେ ଆପଣ ଯୋଉ କହିଲେ, ଆମର ମହାରାଷ୍ଟ୍ର ହେଲା କି ପୁନେ ହେଲା କି ୱେଷ୍ଟ ବେଙ୍ଗଲ ହେଲା କିମ୍ବା ୟୁପି ହେଲା, ଏସବୁ ରାଜ୍ୟମାନଙ୍କର ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ୱେଷ୍ଟ ବେଙ୍ଗଲର କଥା ମୁଁ ଯଦି କହେ, ତାଙ୍କର ଆଇନର କିଛି ପରିବର୍ତ୍ତନ ଆସିଛି। ଏହାକୁ ମଧ୍ୟ ସୁପ୍ରିମକୋର୍ଟରେ ବର୍ତ୍ତମାନ ଫାଇଲ ହେଲାଣି। ସୁପ୍ରିମକୋର୍ଟ ଡିରେକ୍ସନ ଦେବେ ଯେ ୱେଷ୍ଟ ବେଙ୍ଗଲ ବ୍ୟବସ୍ଥା ଚାଲିଛି ସାରା ଭାରତ ବର୍ଷ ଭିତରେ, ୱେଷ୍ଟ ବେଙ୍ଗଲକୁ ଗୋଟେ ଚିନ୍ତାଧାରା। ଆଉ ଆପଣଙ୍କର ବାର୍ତ୍ତା ହେଲା ଯେ ଅଲଗା ଅଲଗା ଅନୁଷ୍ଠାନ ଯୋଉ ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ। ତ ମାନବ ସମାଜର ଗୋଟେ ବାର୍ତ୍ତା ମୋ ପାଖରେ ଅଛି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ପ୍ରାଣୀ ଜଗତର ପ୍ରାଣ ହଉଛନ୍ତି ଗୋମାତା। କାହିଁକି କୁହାଯାଇଛି ନା, ଏଇଥିପାଇଁ କୁହାଯାଇଛି, ଗୋମାତା ଜନ୍ମ କଲା ମା ଏବଂ ଗୋମାତାଙ୍କର କ୍ଷୀର ଏ ଶରୀର ପାଇଁ ନିତ୍ୟ ଆବଶ୍ୟକତା ଅଛି। ଶକ୍ତି, ରୋଗ ପ୍ରତିଷେଧକ ଶକ୍ତି ହିଁ ଗୋମାତାଙ୍କ କ୍ଷୀରରେ ଅଛି। ଇଏ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, କେହି ବି ଜାତି, ପୁରୁଷ, ସ୍ତ୍ରୀ, ଛୋଟ ପିଲା, ବୃଦ୍ଧ ଲୋକ, ସମସ୍ତଙ୍କ ପାଇଁ ଗୋମାତାଙ୍କର କ୍ଷୀରର ଆବଶ୍ୟକ। ଗୋ ଆଧାରିତ ପରିବେଶ ଭିତରେ ମଣିଷ ବଞ୍ଚିଛି। ଇଏ ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ଗୋ ଆଧାରିତ। ଯଦି ହିନ୍ଦୁଙ୍କ କଥା କହିବେ, ଆପଣଙ୍କର ଗୋତ୍ର କଣ କହିବେ? ଗୋ ଅତ୍ର, ଗୋ ପ୍ରସତ୍ର। ସଂସ୍କୃତକୁ ଗଲେ ଆମେ ଜାଣିବା ଗୋ ପ୍ରସତ୍ର, ଗୋତ୍ର ସେଇଠୁ ହିଁ ଆରମ୍ଭ ହେଲା। ପ୍ରଥମ ତ ମଣିଷ ଜନ୍ମ ହେଲେ ଗୋତ୍ର, କୋଉ ଗୋତ୍ରରେ ଜନ୍ମ, ଗୋ ଅତ୍ର, ଗୋମାତାଙ୍କର ଆଗମନକୁ ନେଇକିନା ଗୋତ୍ର ଷ୍ଟାର୍ଟ ଆରମ୍ଭ ହେଇଛି। ତ ସବୁବେଳେ ଦେଖିବେ ଗୋମାତାଙ୍କର ଗୋବରକୁ ନେଇକି ଦନ୍ତମଞ୍ଜନ କରାହଉଥିଲା, ଗୋମାତାଙ୍କର କ୍ଷୀରକୁ ପାନ କରାହଉଥିଲା, ଗୋ ଆଧାରିତ ଶସ୍ୟକୁ ଆମେ ସବୁଦିନ ଖାଦ୍ୟ ରୂପେ ନେଉଥିଲେ, ଗୋ ଆଧାରିତ ବ୍ୟବସ୍ଥାରେ ଚଳୁଥିଲେ। ସବୁଦିନ ସମସ୍ତେ କ୍ଷୀର, ଦହି, ଲବଣୀ ଖାଉଥିଲେ, ଘିଅ ଖାଇଲେ ସବୁ ପ୍ରକାର ରୋଗନାଶ ହଉଥିଲା। ଏସବୁ ଯୋଉ ବ୍ୟବସ୍ଥା ଥିଲା, ଏଇ ବ୍ୟବସ୍ଥାରୁ ମଣିଷ ଜଗତ ଦୂରେଇ ଯାଇ ବର୍ତ୍ତମାନ କଣ ହେଇଛି ନା ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇଯାଇଛି। ମଣିଷ ପିଲା ଜନ୍ମ ହେଲା ବେଳକୁ ତାର ଆଖିକି ଦେଖାଯାଉନି, ମେରୁଦଣ୍ଡ ଠିକରେ କାମ କରୁନି। ମା ମାନେ ଆଜିକାଲି ଦେଖନ୍ତୁ କି ଦୁଃଖର କଥା, ମେଡିକାଲ ସାଇନ୍ସ ବି ଆପଣଙ୍କୁ ଏତେ ବଡ କଥାକୁ ଆଣିଲାଣି, 99% ମା ମାନେ ଆଜିକାଲି ସାଧାରଣତଃ ନର୍ମାଲ ଜନ୍ମ ଆଉ କରିପାରୁନାହାନ୍ତି। ସେମାନେ ସମସ୍ତେ 99% ଲୋକ ସିଜେରିଆନ ହଉଛନ୍ତି। ହବାର କାରଣ ଗୋ ଆଧାରିତ ପରିବେଶରୁ ମାନେ ଦୂରେଇ ଯାଇଛନ୍ତି। ଆଜିକି ମୁଁ ଆଉ ଗୋଟେ କଥା କହିବି, ବିଚାରପତିଙ୍କ କଥା କୁହନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ, ଡକ୍ଟରଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଦୂରେଇ ଯାଇଛନ୍ତି। ଆଜି ଆପଣଙ୍କ ବିଚାରଧାରା ବି ପରିବର୍ତ୍ତନ ଆସୁଛି ବୋଲି ଆପଣ ଦେଖୁଛନ୍ତି। ଡକ୍ଟର ମାନେ ମଧ୍ୟ ମେଡିସିନ ଲେଖୁଛନ୍ତି, ତାହା ମଧ୍ୟ ବିଚାରଧାରା ପରିବର୍ତ୍ତନ ଆସୁଛି। ଆଇନଜୀବୀଙ୍କ ଭିତରେ ପରିବର୍ତ୍ତନ ଆସିଲାଣି।
ଜନସାଧାରଣ ଭିତରେ ପରିବର୍ତ୍ତନ ହେଲାଣି। ଡ୍ରାଇଭର ଗାଡ଼ି ଚଲାଉଛି, ସେ ମଧ୍ୟ ମତିଭ୍ରମ ହେଲାଣି। ଏସବୁ ହବାର କାରଣ ଗୋ ଆଧାରିତ ଠାରୁ ସେମାନେ ଦୂରେଇ ଯାଇଛନ୍ତି ସମସ୍ତେ। ବର୍ତ୍ତମାନ ମାନବ ସମାଜ ଗୋ ଆଧାରିତ ଠାରୁ ଦୂରେଇ ଯାଇଛି ଏବଂ ଗୋ ଆଧାରିତ ପରିବେଶରୁ ଦୂରେଇ ଯିବାରୁ ଆଜି ରାଷ୍ଟ୍ରରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସୁଛି। ସମସ୍ତେ ରୋଗାକ୍ରାନ୍ତ ହେଇଗଲେ, ସମସ୍ତେ ମତିଭ୍ରମ ହେଇଗଲା, ସମସ୍ତେ ପାଗଳାମି ହେଇଗଲେ। ଝିଅ ବୋହୂ, ମା ପୁଅ ଝିଅ ଭିତରେ କିଛି ଭେଦଭାବ ନାହିଁ। ନିକଟ ଭବିଷ୍ୟତରେ ଆମେ ଖବର ପାଉଛୁ ଏବଂ ମୁଁ ମଧ୍ୟ ଆଇନଗତ ହିସାବରେ ଦେଖୁଛି, ଲଢ଼େଇ ବି ଚାଲୁଛି। ବାପ ଝିଅକୁ ରେପ୍ କଲାଣି, ମା ପୁଅ ସହିତ ସମ୍ପର୍କ ରଖିଲାଣି, ଭାଇ ଭଉଣୀ ସହିତ ଖରାପ ବ୍ୟବହାର କଲାଣି, ଭଉଣୀକୁ ଭାଇ ଧରି ପଳେଇଗଲାଣି। ଇଏ ହବାର କାରଣ ଏକମାତ୍ର ଗୋ ଆଧାରିତ ପରିବେଶରୁ ଦୂରେଇ ଯାଇ ମତିଭ୍ରମ ଅବସ୍ଥାରେ ସମସ୍ତେ ପହଞ୍ଚିଗଲେଣି। ଏ ପରିବେଶରୁ ବଞ୍ଚିବା ପାଇଁ ହେଲେ, ଏ ମହା ଦୁଃଖରୁ ବଞ୍ଚିବା ପାଇଁ ହେଲେ ଗୋ ଆଧାରିତ ପରିବେଶକୁ ଆସିବା ଦରକାର, ଗୋ ଆଧାରିତ ପରିବେଶ ବନେଇବା ଦରକାର, ଗୋ ଆଧାରିତ ଖାଦ୍ୟ ଖାଇବା ଦରକାର, ଗୋମାତାଙ୍କ ପ୍ରତି ଆପ୍ରାଣ ଉଦ୍ୟମ କରିବା ଦରକାର, ଗୋ ସୁରକ୍ଷା ନିତାନ୍ତ ଆବଶ୍ୟକ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ବଳରାମ ଭାଇ ଯେ ଅନେକ ଅନୁଷ୍ଠାନ ଆସିଲେଣି, ସେ ଅନୁଷ୍ଠାନ ମାନଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି, କାହିଁକିନା ଗୋ ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ଜଣେ ଭଲ ଆଇନଜୀବୀ ହେଲେ ତ ଗୋମାତାଙ୍କ ପାଇଁ ଲଢ଼େଇ କରିବା ଦରକାର, ପ୍ରଥମ କର୍ତ୍ତବ୍ୟ। ଜଣେ ଭଲ ବିଚାରପତିର କର୍ତ୍ତବ୍ୟ ହେଲା ଗୋ ସୁରକ୍ଷାକୁ ଆଇନଗତ ବ୍ୟବସ୍ଥାରେ ପରିଣତ କରିବା। ଜଣେ ଭଲ ମିଡିଆ ଭାଇମାନଙ୍କ କଥା କହୁছে, ଜଣେ ଯଦି ଉଚ୍ଚ କୋଟିର ଜଣେ ମିଡିଆ ଭାଇ ବା ଇଲେକ୍ଟ୍ରୋନିକ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ଜଣେ ଗୋ ଆଧାରିତ ବ୍ୟବସ୍ଥାକୁ ଯଦି ଆଧାରିତ କରି ସେ ତାଙ୍କ ଜୀବନକୁ ନିୟୋଜିତ କଲେ, ତାଙ୍କ ଦ୍ୱାରା ଗୋମାତାର ସୁରକ୍ଷା ହେଲା, ତାଙ୍କ କାର୍ଯ୍ୟ ସେ କରନ୍ତୁ। ଜଣେ ଶିକ୍ଷକ ଯଦି ଉଚ୍ଚ କୋଟିର ଶିକ୍ଷକ, ସେ ତାର ଗୋ ଆଧାରିତ ବ୍ୟବସ୍ଥାରେ ତାର ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ମା ମାନେ ତାଙ୍କ ପରିବାର ଭିତରେ ଗୋ ଆଧାରିତ ବ୍ୟବସ୍ଥା କରନ୍ତୁ, ଘିଅ ଦହି ଲବଣୀକୁ ଆଧାର କରିକିନା ତାଙ୍କ ପରିବାର ଭିତରେ ଖାଇବା ପିଇବା ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ବିରାଟ ଏକ ପରିବର୍ତ୍ତନ ଆସିବ ଏବଂ ରୋଗରୁ ଦୂରେଇ ଯିବେ ଏବଂ ମହାପ୍ରଳୟ ଯୋଉ ଆସିବା ପାଇଁ ଆସୁଛି, ଆଗମନ କରୁଛି, ତାହା ମଧ୍ୟ ଗୋମାତା ଯଦି ବଞ୍ଚିବେ ବା ଗୋମାତାଙ୍କର ସୁରକ୍ଷା ହେବ, ମହାପ୍ରଳୟ ମଧ୍ୟ ଏହାକୁ ଆମକୁ ସୁରକ୍ଷା ଦେଇପାରେ, ମହାପ୍ରଳୟରୁ ମଧ୍ୟ ଆମେ ବଞ୍ଚି ପାରିବା।
ଗୋ ଆଧାରିତ ପରିବେଶ ଠାରୁ ମଣିଷ ଦୂରରେ ରହିଲେ କ'ଣ ଅସୁବିଧା ହେଉଛି, ଆଗାମୀ ଦିନରେ କ'ଣ ଅସୁବିଧା ମଣିଷ ପାଇଁ ହେବ, ସେ ବିଷୟରେ ପଣ୍ଡା ବହୁତ ଭଲ କଥା କହିଛନ୍ତି ଏବଂ ଆମ ଷ୍ଟୁଡିଓରେ ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି ଏବଂ ରହିବେ। ଆହୁରି ଅନେକ କିଛି କଥା ଆମେ ତାଙ୍କ ସହିତ ଆଲୋଚନା ହେବା। ନିଶ୍ଚିତ ଭାବେ ଏଠି ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପୁରସ୍କାର ଦିଆଯାଇଛି ଏବଂ ଯେଉଁ ଆୱାର୍ଡ ସେ ପାଇଛନ୍ତି, ସେ ଆୱାର୍ଡ ବିଷୟରେ ମଧ୍ୟ କଥା ହେବା ଏବଂ ପ୍ରକୃତରେ ଗୋମାତାଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ହେଉଛି, ଏ ଅତ୍ୟାଚାରର ଅନ୍ତ କେବେ ହବ ଏବଂ ଅତ୍ୟାଚାର ପଛରେ ଆଇନଗତ ବ୍ୟବସ୍ଥା ମଧ୍ୟ କ'ଣ ରହିଛି, ସେ ବିଷୟରେ ମଧ୍ୟ କଥା ହେବା। ଏବେ ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଖୋଲା କଥାକୁ ସ୍ୱାଗତ। ହଟସିଟ୍ରେ ଅଛନ୍ତି ଆମର ଆଜିର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, 2018 ମସିହାରେ ଆପଣଙ୍କୁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଗୋ ସେବକ ସମ୍ମାନରେ ସମ୍ମାନିତ କରିଛନ୍ତି। ପୂର୍ବରୁ 2018 ଡିସେମ୍ବର 18 ତାରିଖ ଦିନ ଆପଣଙ୍କୁ ମାରାତ୍ମକ ଆକ୍ରମଣ ହୋଇଥିଲା, ଭଦ୍ରକରେ ଘଟଣା ଘଟିଥିଲା। ଆମ ଗଣମାଧ୍ୟମ ମଧ୍ୟ ଏ କଥାକୁ ଭଲ ଭାବେ ଉପସ୍ଥାପନ କରିଥିଲା ଆଉ ଆପଣଙ୍କୁ ମାରାତ୍ମକ ଆକ୍ରମଣ ହୋଇଥିଲା। ଆପଣ ଅନେକ ଗୁଡ଼ିଏ ଗାଡ଼ି ସେମାନଙ୍କର ନଷ୍ଟ କରିଦେଇଥିଲେ, ଯେଉଁମାନେ କି ଗୋମାତାଙ୍କୁ ଚୋରା ଚାଲାଣ କରୁଥିଲେ ତାକୁ ଆପଣ ବିରୋଧ କରିଥିଲେ। ଏମିତି ଏକ ମାନେ ସୃଷ୍ଟି ହୋଇଥିଲା, ଏକ ବିରଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଓଡ଼ିଶାରେ। କ'ଣ କହିବେ, କ'ଣ ଥିଲା ସେ ପରିସ୍ଥିତି?
18 ତାରିଖ ଡିସେମ୍ବର 12, 18 ଡିସେମ୍ବର 2012 ମସିହାରେ ଯେଉଁ ଆକ୍ରମଣ ହେଇଥିଲା, ଆପଣ ଗଣମାଧ୍ୟମରେ ବହୁତ ବଡ଼ ହାଇଲାଇଟ୍ ହେଇଥିଲା। ସେ ସମୟରେ ଆମେ ଶେରଗଡ଼ରେ 5ଟା ଗାଡ଼ି ଧରିକି ଆସୁ। ସେଦିନ ଷ୍ଟୋରି ଟିକେ ମୁଁ ହାଲକାରେ କହୁଛି, କିନ୍ତୁ ସେ ଧରିକି ଆସିଲା ବେଳେ ସେଦିନ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଥିଲେ, ସେଠିକାର ଆଇଆଇସି ଥିଲେ ଗେଟ୍ ପାଖରେ। ମୁଁ ସମସ୍ତଙ୍କୁ ଗୋମାତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଗଲା। ଗୋମାତାଙ୍କୁ ସାରିକି ଆମେ ରାତି 12ଟାରୁ ପହଞ୍ଚିଥିଲୁ। ରାତି 12ଟାରେ, ଦିନ 12ଟାରେ ମୁଁ ଫେରୁଥିଲି। ମୁଁ ଫେରିଲା ବେଳେ ଭଦ୍ରକ ଛକ ଉପରେ 200 କଂସେ ମୋତେ ଆଟାକ୍ କଲେ, ଯୋଉଟାକି ପୁରା ଗାଡ଼ି ଛଡ଼େଇ ନେଲେ। ବୋଲେରୋରେ ମୁଁ ଆସୁଥିଲି, ଗାଡ଼ି ଛଡ଼େଇ ନେଲେ। ମୋର ଗୋଟେ ସହଯୋଗୀ ଭାଇ ଥିଲେ, ତାଙ୍କୁ ମଧ୍ୟ ଗାଡ଼ିରୁ ଫୋପାଡ଼ି ଦେଲେ। ମୋତେ ନେଇକି ତାଙ୍କର ମ୍ୟୁନିସିପାଲ ଯୋଉ CMC RMC ଗୋରୁଆ ହାଟ ପାଖରେ ପକେଇକି ଅଚାନକ ବହୁତ ମାରିଲେ ଏବଂ ତାକି ମୋ ମୁଣ୍ଡରେ 17ଟା ଷ୍ଟିଚ୍ ବସିଲା। ଏ ଯୋଉ ଓଡ଼ିଶାର ଗୋଟେ ବିରଳ ପରିବର୍ତ୍ତନ ହେଲା, ମୋତେ ହାଣି ଦେଇଥିଲେ, 17 ଭାଗ ହାଣିଥିଲେ।
ତାପରେ ମୁଁ ଘର ଭିତରେ ପଶିଗଲି, ପେଟ୍ରୋଲ ପକେଇ ନିଆଁ ଲଗାଇବାକୁ ଯାଉଥିଲେ। ଗଣମାଧ୍ୟମରେ ଏଇଟା ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ବହୁତ ବାର ଆସୁଥିଲା। କିନ୍ତୁ
ସୁରେଶ ଭାଇ, ଟିକେ ଗୋଟେ ମିନିଟ୍ ରଖିବି। ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ସେତେବେଳେ ହିନ୍ଦୁ ଆଉ ମୁସଲିମ ମଧ୍ୟରେ ଗୋଟେ ଲଢ଼େଇ ମଧ୍ୟ ଆରମ୍ଭ ହୋଇଥିଲା, ଯାହାକି ଗଣମାଧ୍ୟମରେ ବେଶ ଚର୍ଚ୍ଚା ବି ଥିଲା।
ଠିକ ଆପଣ ଆପଣଙ୍କର ବାର୍ତ୍ତା ଆହୁରି ଗୋଟେ ଉଚ୍ଚ ସ୍ଥାନକୁ ନେଇଗଲା ମତେ, ଯେ ହିନ୍ଦୁ ମୁସଲିମ ରାଇଟ୍ ହବାର ଗୋଟେ ବାର୍ତ୍ତା ମଧ୍ୟ ହେଇଯାଇଥିଲା।
ନିଶ୍ଚିତ ଭାବେ।
ଗଣମାଧ୍ୟମ ଏତେ ଜୋର ତାତି, ଗଣମାଧ୍ୟମ ଏତେ ଜୋର ପ୍ରଚାର ପ୍ରସାର ହେଉଥିଲା, ଯୋଉଟାକି ସେଥିରେ ଗଣମାଧ୍ୟମ ସେତେବେଳେ ବି ଆପଣଙ୍କ ପାଖରେ ଆମର ଜିଲ୍ଲାପାଳ ଥିଲେ, ଡିସିପି ଥିଲେ, ପ୍ରଶାସନିକ କ୍ଷେତ୍ରରେ ଅଧିକାରୀ ଥିଲେ, ମେଡିକାଲରେ ବହୁତ ବଡ଼ ଗୋଟେ ପ୍ରଶାସନିକ ଅଧିକାର ଭିତରେ ସର୍ଚ୍ଚ ନିଆଯାଇଥିଲା। ଏ ଭିତରେ ମୁଁ ଗୋଟେ କଥା କହିଥିଲି, ଆପଣ ଯୋଉଟାକି କହିବାକୁ ଚାହୁଁଥିଲେ ଯେ ମୁଁ କହିଥିଲି ଯେଉଁମାନେ ମୋ ପ୍ରତି ଆକ୍ରମଣ କରିଛନ୍ତି ବା ବେଆଇନ ଗୋଚାଲାଣ କରୁଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ତାହା ପାଇଁ ରାଜ୍ୟରେ ଏକ ଏଭଳି ବାତାବରଣ ସୃଷ୍ଟି ନ ହଉ ଯୋଉଟାକି ହିନ୍ଦୁ ମୁସଲିମ ରାଇଟ୍ ହେଇଗଲେ ବହୁତ ନିରୀହ ଲୋକ ମରିବେ, ବୃଦ୍ଧ ଲୋକ ମରିବେ, ଛୋଟ ପିଲା ମରିବେ, ଗର୍ଭବତୀ ମା ମାନଙ୍କର ମୃତ୍ୟୁ ହେବ, ଏକ ବିରାଟ ଅଘଟଣ ନ ଘଟାଯାଉ। ସେଇ ବାର୍ତ୍ତା ଉପରେ ଆପଣମାନଙ୍କର ନିଜର ପରିବର୍ତ୍ତନ ଆସିଥିଲା ଏବଂ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପରିବେଶ ସୃଷ୍ଟି ହେଇଥିଲା। ଆଉ ସେଥିରେ ମଧ୍ୟ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲା ପରେ ବହୁତ ଲୋକ ଏବେ ବି ସଜା ଖଟୁଛନ୍ତି ବର୍ତ୍ତମାନ ଜେଲରେ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ସମୟ ଆମକୁ ଇସାରା ଦେଲାଣି, ଯେହେତୁ ଷ୍ଟୁଡ଼ିଓର ସମୟ ଟାଇମ୍ is over ନାଉ। ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବି। ଗୋ ସେବାରେ ବହୁତ ଲୋକ ନିୟୋଜିତ ହୋଇଛନ୍ତି ବା ବହୁତ ସଂଗଠନ ବି ନିୟୋଜିତ ହୋଇଛି, କିନ୍ତୁ ରାଜ୍ୟ ସରକାର ଆପଣଙ୍କୁ 2018 ମସିହାରେ ଶ୍ରେଷ୍ଠ ଗୋ ସେବକ ସମ୍ମାନ ଦେଇଛନ୍ତି। କ'ଣ କହିବେ? ଯୋଉ ସମ୍ମାନ ରହିଛି, ସମ୍ମାନ ନିଶ୍ଚିତ ଭାବେ ଅନ୍ୟ କାହାରିକି ଦିଆଯାଏ ନାହିଁ କିମ୍ବା ପଡ଼ୋଶୀ ରାଜ୍ୟରେ ବି ଦିଆଯାଏ ନାହିଁ, କେବଳ ଓଡ଼ିଶାରେ ଆପଣଙ୍କୁ ଏକମାତ୍ର ଦିଆଯାଇଛି, ଯିଏ ହେଉଛନ୍ତି ସୁରେଶ କୁମାର ପଣ୍ଡା। କ'ଣ କହିବେ ତା ଉପରେ?
ଏସବୁ ଆପଣମାନଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ରାଜ୍ୟବାସୀଙ୍କର ଆଶୀର୍ବାଦ, ଗୋସେବା ସମ୍ମାନ ଓଡ଼ିଶା ଇତିହାସରେ ପ୍ରଥମ ଆପଣମାନଙ୍କ ଆଶୀର୍ବାଦ ରାଜ୍ୟ ସରକାର ପ୍ରଦାନ କଲେ। ଏ ଭିତରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ପ୍ରକୃତରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସମ୍ମାନ ମିଳେ ବା ଆୱାର୍ଡ ମିଳେ, ସେ ବହୁତ ନିରୀକ୍ଷା କରି ଏବଂ ପରୀକ୍ଷା କରିକିନା ପ୍ରଦାନ କରାଯାଏ। ଆପଣ କହିଲେ ରାଜ୍ୟର ପଡ଼ୋଶୀ ରାଜ୍ୟରେ କାହାକୁ ମିଳିନି କିମ୍ବା ଆମ ରାଜ୍ୟରେ ଏଭଳି ଇତିହାସ ମଧ୍ୟ ନାହିଁ କାହାକୁ ଗୋସେବା ସମ୍ମାନ ମିଳିଛି। ସବୁ ପ୍ରକାର ସମ୍ମାନ ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ ଗୋ ସୁରକ୍ଷା ବା ଗୋ ସେବା ସମ୍ମାନ 2018ରେ ଆମକୁ ପ୍ରଦାନ କରାଗଲା। ଏସବୁ ଖୁସି ଅଛି ମନ ଭିତରେ। ଏ ଆହୁରି ଏକ ପ୍ରେରଣା ଦେଲା ଯିଏକି ଗୋମାତାଙ୍କର ସୁରକ୍ଷା, ଗୋ ସୁରକ୍ଷା କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରିବା ପାଇଁ। ଏହା ଦ୍ୱାରା ଏକ ପରିବର୍ତ୍ତନ ଆସିଲା ରାଜ୍ୟରେ, ବହୁତ ଅନୁଷ୍ଠାନ ଆଗେଇ ଆସିଲେ କାମ କରିବା ପାଇଁ। ତେବେ ବିଚାରପତିଙ୍କର ମନୋଭାବ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ଗୋ ସୁରକ୍ଷା ପାଇଁ ସାଧୁସନ୍ଥମାନେ ଆଗେଇ ଆସିଲେ। ସାରା ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ମଧ୍ୟ ଆମ ପ୍ରତି ସହାନୁଭୂତି ଆସିଲା। ଏବଂ ଆଜିକା ସମୟରେ ମୁଁ କହିବାକୁ ଚାହେଁ, ଶେଷ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ, ସମସ୍ତେ ଜାଣିଲେ ଯେଉଁ ଦୀର୍ଘ 2012 ପୂର୍ବରୁ ଯେଉଁ ଦିନ ରାତି ଚାଲିଥିଲା, ସେ ଗୋଟେ ଆଇନ ଭାବରେ ନେଉଛନ୍ତି, ସେ ଆଜି ସମସ୍ତଙ୍କ ମୁଣ୍ଡରେ ଗୋଟେ ପରିବର୍ତ୍ତନ ଆଣିଛି। ଏହା ଏକ ସମ୍ପୂର୍ଣ୍ଣ ବେଆଇନ ଗୋଚାଲାଣ। ଯଦି ଆଇନଗତ ହେଇଥାନ୍ତା ଏବେ ବି ଚଲେଇଥାନ୍ତେ। ଆପଣ କୁହନ୍ତୁ, ଆଜିକା ଦିନରେ ଗୋଟିଏ ହେଲେ ବି ଗାଡ଼ିରେ ଗୋମାତା ଯାଇପାରୁନାହାନ୍ତି, କାହିଁକି? ସେମାନେ ବେଆଇନ କାର୍ଯ୍ୟଟା କଲେ। କିନ୍ତୁ ତାକୁ ବିରୋଧ କରିକି ଯେଉଁ ସମ୍ମାନ ମିଳିଛି ଆପଣମାନଙ୍କ ଆଶୀର୍ବାଦ, ଏ ସମ୍ମାନ ରାଜ୍ୟବାସୀଙ୍କର, ଏ ସମ୍ମାନ ଗୋମାତାଙ୍କର ଆଶୀର୍ବାଦ, ଏ ସମ୍ମାନ ମୋର ଗଣମାଧ୍ୟମର ସମସ୍ତ ଭାଇ ଓ ବନ୍ଧୁ ବର୍ଗମାନଙ୍କ ପାଇଁ। ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ଆମ ଅନୁଷ୍ଠାନ ପ୍ରତି ରହିଛି। ମୁଁ ଗଣମାଧ୍ୟମ ମାଧ୍ୟମରେ, ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋର ନିବେଦନ ଜଣାଉଛି ଏବଂ ସମସ୍ତଙ୍କୁ ମୋର ଶେଷ ବାର୍ତ୍ତା ପହଞ୍ଚାଉଛି, ଗୋ ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋ ସୁରକ୍ଷା ବିନା ଆଉ ଯେକୌଣସି କାର୍ଯ୍ୟ ତାର ମୂଲ୍ୟ ଏତେ ଉଚ୍ଚକୋଟୀର ନୁହେଁ। କିନ୍ତୁ ଗୋମାତାଙ୍କ ସେବା ଯିଏ ଯେଉଁ ସ୍ତରରେ ଅଛନ୍ତି, ମୁଁ ଟିକେ ଆଗରୁ କହିଥିଲି, ଇଲେକ୍ଟ୍ରୋନିକ ମିଡ଼ିଆର ଭାଇମାନେ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆର ଭାଇମାନେ ହୁଅନ୍ତୁ, ଗଣମାଧ୍ୟମ ମାଧ୍ୟମରେ ଗୋମାତାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବେ, ଗୋ ସେବକମାନଙ୍କୁ ଟିକେ ପ୍ରାଧାନ୍ୟ ଦେବେ। ପୋଲିସ ମାନେ ଗୋ ସୁରକ୍ଷା ପ୍ରତି ଆଗେଇ ଆସିବେ, ଗୋ ସୁରକ୍ଷା ତାଙ୍କ ଦ୍ୱାରା ଯେତିକି ହେଇପାରିବ ଗୋ ସେବକମାନଙ୍କ ପାଇଁ ପ୍ରାଧାନ୍ୟ ଦେବେ। ବିଚାରପତି ମାନେ ଏତିକି ଆଶୀର୍ବାଦ କରନ୍ତୁ, ଗୋ ସେବକକୁ ପ୍ରାଧାନ୍ୟ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ମଧ୍ୟ ଆଇନଗତ ଭାବରେ ନେଇ ଗୋ ସେବକମାନଙ୍କ ପ୍ରତି ଟିକେ ସଦଭାବ ରଖନ୍ତୁ, ଟିଚର ମାନେ ନିଅନ୍ତୁ। ସମସ୍ତେ ଯଦି ଗୋ ସୁରକ୍ଷା ଯିଏ ଯେଉଁ ସ୍ଥାନରେ ଅଛନ୍ତି କରିପାରିବେ, ଆସନ୍ତା ଦିନରେ ଗୋ ସୁରକ୍ଷା ସମ୍ପୂର୍ଣ୍ଣ ସମ୍ଭବ ହେଇପାରିବ ଏବଂ ଗୋ ସୁରକ୍ଷା ଦ୍ୱାରା ମାନବ ସମାଜ କଲ୍ୟାଣ ନିଶ୍ଚିତ ହେବ। ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚିବା ପାଇଁ ଏକ ରାହା ପାଇବେ।
ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଆପଣ ଜଣେ ଆଇନଜୀବୀ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ଓଡ଼ିଶା ରାଜ୍ୟ ସଭାପତି। ଆପଣ ଆମ ଓଡ଼ିଶା ପ୍ଲସ୍ର କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ଓଡ଼ିଶାବାସୀଙ୍କୁ ଆଜି ଜଣେଇଲେ ବାସ୍ତବିକ ଗୋମାତାଙ୍କ ପ୍ରତି ଏ ସମାଜର କର୍ତ୍ତବ୍ୟ କ'ଣ ରହିଛି ଏବଂ ଗୋମାତାଙ୍କ ପ୍ରତି ଯେଉଁ ସୁକର୍ତ୍ତବ୍ୟ ରହିଛି ତାହାକୁ ନିଶ୍ଚିତ ପାଳନ କଲେ ଆଗାମୀ ଦିନରେ ହୁଏତ ଓଡ଼ିଶାର ଯେଉଁ ବିଶୃଙ୍ଖଳା ହେଉଛି ସେ ବିଶୃଙ୍ଖଳାକୁ ରୋକାଯାଇପାରିବ ଏବଂ ଗୋମାତା ନିଶ୍ଚିତ ଭାବେ ସୁରକ୍ଷିତ ରହିବେ। ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ମୋର ମଧ୍ୟ ଶତକୋଟି ପ୍ରଣାମ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ, ବିଚାର ମଣ୍ଡଳୀକୁ, ସମସ୍ତଙ୍କୁ, ଗୋସେବକମାନଙ୍କୁ, ସମସ୍ତେ ଆଗେଇ ଆସନ୍ତୁ।
ଗୋମାତାର ସୁରକ୍ଷା ହିଁ ରାଷ୍ଟ୍ରର ସୁରକ୍ଷା, ବିଶ୍ୱର ସୁରକ୍ଷା ଏବଂ ପ୍ରାଣୀ ଜଗତର ସୁରକ୍ଷା ମୋର ବାର୍ତ୍ତା। ଆଜି ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ବଳରାମ ଭାଇଙ୍କ ସହିତ ଯେଉଁ ଖୋଲା କଥାରେ ଆସିଲି, ମୋର ଯଦି କୌଣସି ତ୍ରୁଟି ଥାଏ ଗଣମାଧ୍ୟମ ମାଧ୍ୟମରେ ମୁଁ କ୍ଷମା ମାଗି ନେଉଛି। ଗଣମାଧ୍ୟମ ମାଧ୍ୟମରେ ବଳରାମ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଅଶେଷ ଧନ୍ୟବାଦ। ସାମ୍ନାରେ ଆସିଥିବା ଆଶିଷ ଭାଇ ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମୋର ଶତକୋଟି ପ୍ରଣାମ।
ଶୁଣୁଥିଲେ ଆଜିର ଖୋଲା କଥା। ଆଉ ଖୋଲା କଥାର ହଟ୍ ସିଟ୍ରେ ଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଭଲ ଆଇନଜୀବୀ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା। ଆଉ କେବେ ସୁଯୋଗ ମିଳିଲେ ଆମେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତକାର କରିବୁ। ଧନ୍ୟବାଦ, ନମସ୍କାର।